ମୋ ନାଁ ଶ୍ରବଣ କୁମାର ପ୍ରଧାନ। ବାବା ଦେବେଶ୍ୱର ଅଟୋ ଚାଳକ ସଂଘର ମୁଁ ଗୋଟେ ସଦସ୍ୟ ଆଉ ପ୍ରେସିଡେଣ୍ଟ ଗୁରୁପ୍ରସାଦ ଭଟ୍ଟ। ଆମେ ଯେତେବେଳେ ଆସୁଥିଲୁ ବିଏନ୍ଆରୁ ଗାଡ଼ି ନେଇକି ଆସିଲା ବେଳେ 6 ଜଣ ଗେଷ୍ଟ ଠିଆ ହେଇଥିଲେ ନରସିଂହ ସୁଇଟ୍ସ ଖଜା ନରସିଂହ ଆମର ନୃସିଂହ ମନ୍ଦିର ପାଖରେ ଡ୍ରପ୍ କରିବା ପାଇଁ। ମୁଁ ସେଠି ନେଇକି ଡ୍ରପ୍ କରିକି ଆସିଲି। ଡ୍ରପ୍ କରିକି ଆସିକି ଯେତେବେଳେ ଷ୍ଟାଣ୍ଡରେ ପହଞ୍ଚିଲି, ଖାଇକିରି ହାତ ଧୋଇବାକୁ ଗଲାବେଳକୁ, ଯେହେତୁ ମୁଁ ଗାଡ଼ି ପଛରେ ମୁଁ ପାଣି ବୋତଲ ରଖେ, ହାତ ଧୋଇବାକୁ ପାଣି ଆଣିବାକୁ ଗଲା, ବ୍ୟାଗ୍ ପଛରେ, ମାନେ ଗାଡ଼ି ପଛରେ ବ୍ୟାଗ୍ଟା ଥୁଆ ହେଇଛି। ବ୍ୟାଗ୍ଟା ଦେଖିଲି, ଜିନିଷପତ୍ର ଅଛି। ମୁଁ କହିଲି, ଏଇ ଗେଷ୍ଟ ବୋଧେ ଏଇଟା। ମୁଁ ସେଇଟାକୁ ଷ୍ଟାଣ୍ଡରେ ଫାଣ୍ଡରେ ସମସ୍ତଙ୍କୁ ଜଣେଇଲି। ଷ୍ଟାଣ୍ଡ ବି ସଦସ୍ୟ ଏଇସବୁ, ମାନେ ସେ ଗେଷ୍ଟ ପାଇବା ବିଷୟରେ ମୋ ଷ୍ଟାଣ୍ଡରେ ବି ହାତ ଅଛି। ଆଉ ତା ଦେହରେ ସୁନା ହାର ଥିଲା ଗୋଟେ, ମାନେ ହେଉଛି ରାଣୀ ହାର, ପ୍ଲସ୍ ଗୋଟେ ସୁନା ଚୁଡ଼ି, କାନର ମୁଦି ଆଉ ପଇସା ଆଉ ପିଲାଙ୍କର ଖାଦ୍ୟ, ଏସବୁ ଇତ୍ୟାଦି ଅନ୍ୟାନ୍ୟ ଜିନିଷ ସବୁ ଅଛି।
କ'ଣ କ'ଣ ଥିଲା ତା ଭିତରେ?
ଏତିକି ଯେଉଁ ଖୁସି ଲାଗିଲା, ମୁଁ ଯେତେବେଳେ ତାଙ୍କୁ ନେଇକି ପହଞ୍ଚେଇଲି, ସେ ମୋତେ ଯେତିକି ଆନନ୍ଦ ଦେଲେ, ଯେତିକି ଇଏ ଦେଲେ, ମୋତେ ବି ଯେଉଁ ନମ୍ବରଟା ଦେଲେ, ଆପଣ ଯେତେବେଳେ ଅସୁବିଧା ଚାହିଁବେ ମୋତେ ଫୋନ୍ କରିପାରିବେ, ଏମର୍ଜେନ୍ସି ଯେତେବେଳେ ପାଇଁ ଅଛି, ଆମ ସଦାବେଳେ ପାଇଁ ଆପଣଙ୍କ ପାଖରେ ଅଛି। କିନ୍ତୁ ଏଇଟା କହିଦେଲେ ନାହିଁ, ଏଇଟା ଯେଉଁ କହିଲେ କିନ୍ତୁ ଆଜ୍ଞା ବହୁତ ଭଲ ଲାଗିଲା। କାମ ତ କରିବା ତ ଦୂର କଥା, କିନ୍ତୁ ଯେତିକିଟା କହିଛନ୍ତି ବହୁତ।
ଏବେ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଜ୍ଞା।
କ'ଣ ମେସେଜ ରହିବ?
ମେସେଜ ଆଜ୍ଞା ତ କହିବା ପାଇଁ କିଛି ତ ଯେମିତି ତାଙ୍କ ଜିନିଷ ପାଇଲେ ସିଏ ତାଙ୍କ ପାଇଁ ଯେମିତି କହିବାକୁ କିଛି ଉତ୍ତର ନାହିଁ, ମୋର ବି ଆଜ୍ଞା ସେଇଭଳିଆ।
ଠିକ୍ ଅଛି।
ମାନେ ଆପଣଙ୍କ ଅଟୋ ଭାଇମାନଙ୍କ ପାଇଁ କ'ଣ ମେସେଜ?
ଅଟୋ ଭାଇମାନଙ୍କୁ ମୁଁ କହୁଛି, ସବୁ ଅଟୋ ଭାଇ ଆଜ୍ଞା ଚେଞ୍ଜ ହେଇଯାଆନ୍ତୁ, ସବୁ ଭାଇମାନେ ସୁଧୁରି ଯାଆନ୍ତୁ। ଆଉ ସବୁ ଭାଇମାନେ ଚାହିଁଲେ ସବୁ ପୁରୀ ଟାଉନ୍ 2 ବର୍ଷ ପାଇଁ ଆମେ ଲକଡାଉନ୍ ଯେତିକି ଆମେ ଲସ୍ ସହିଛେ, ଏଇଟା କିଛି ନୁହଁ, ତା ଆଗରେ ଏଇଟା ବି କିଛି ନୁହଁ। ଯଦି ଆମେ ଲାଇନ୍ରେ ରହିବା, ଆମକୁ ଆଜ୍ଞା ଭଗବାନ ଦେବା ଲୋକ ଦେଉଛି।
ଠିକ୍ ଅଛି।
ଆମେ ଯଦି ଲାଇନ୍ରେ ରହିବା, ଭଗବାନ ଯିଏ ଉପରେ ଗଲା ଦେଖୁଛି, ସିଏ ହିଁ ଆଜ୍ଞା ସବୁ କିଛି।
ଠିକ୍ ଅଛି।
ଜୟ।